ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି, ଭଗବାନଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି। ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଯେଉଁମାନେ ହିଁ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ କହୁଛି ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଯିବା। ଏଠି ମଙ୍ଗଳବାର, ଆଜି ମଙ୍ଗଳବାର ବୋଲି ମୁଁ ଭୋଗର ପ୍ରିପାରେସନ୍ କରୁଛି। ତା ତ ମଙ୍ଗଳବାର ମାଆଙ୍କର ପଣା ପାଇଁ ସବୁ ରେଡ଼ି କରୁଛି। ଆଉ ରେଡ଼ି ଆଜି ମଙ୍ଗଳବାର ଯେହେତୁ, ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିବି କ'ଣ କ'ଣ କରାଯାଏ। ହେଲେ ମୁଁ ତ ଯେତିକି ଜାଣିଛି, ଆପଣମାନଙ୍କୁ ସେତିକି ହିଁ ସେୟାର କରିବି। ବେଶୀ ମାନେ ମୁଁ ଯେତିକି ହିଁ ଜାଣିଛି ଘରଠୁ, ଯେ ମୋ ବୋଉ ଯେ ପ୍ରଥମରୁ ହିଁ କରେ, ମୁଁ ଜାଣିଛି ଯେ ମାନେ ଯେବେ କରେ ତା ସହିତ ଆଉ ଯେବେ ଦେଖେ ସବୁ ମୁଁ ଜାଣିଥିଲି। ଆଉ ଏଠି ମୁଁ ଆରମ୍ଭ କରିଥିଲି, ମୋରି ପୁଅ ପାଇଁ ହିଁ ମୁଁ ଆରମ୍ଭ କରିଥିଲି। ଆଉ ଏଠି ନଡ଼ିଆ ଫଡ଼ିଆ ସବୁ ନଡ଼ିଆ କରିଦେଲି। ଆଉ ନଡ଼ିଆ ତ ମେନ୍, ପଣାର ନଡ଼ିଆ ମେନ୍। ନଡ଼ିଆ ଆପଣଙ୍କ ପାଖରେ ବେଲ ଯଦି ଥିବ କରିବେ, କିନ୍ତୁ ମୋ ପାଖରେ ବେଲ ନାହିଁ। ଆଉ କଦଳୀ, ଗୋଲମରିଚ ଗୁଣ୍ଡ, ତାପରେ ଅଦା, ଛେନା ଆଉ ନଡ଼ିଆ, କଦଳୀ, ଏତିକି ଏମିତି ହିଁ ଭୋଗ ପଣା ହେବ। ପଣା ହେଇକି ପଣା ଢଳା ହୁଏ। ଆଉ ମେନ୍ ହେଲା ହଳଦୀ ପାଣି। ହଁ, କ୍ଷୀର, ସରି, କହିବାକୁ ମୋର ମନେ ନାହିଁ। କ୍ଷୀର ପ୍ରଥମ ହେଲା କ୍ଷୀର, ଗୁଡ଼। ମୁଁ ଏଠି ଗୁଡ଼ ପକେଟ୍ ଗୁଡ଼ ହିଁ ଦେଉଛି ଆଉ ଗୋଲମରିଚ ଗୁଣ୍ଡ ଦେଉଛି ଆଉ କଦଳୀ, ନଡ଼ିଆ, ଏମିତିରେ ପଣା କରିବେ। ଆପଣଙ୍କ ଅନୁସାରେ, ଯେତିକି ଆପଣଙ୍କ ପାଖେ ମାନେ ସକ୍ଷମ ଅନୁସାରେ ହିଁ କରିବେ। ଆଉ ବେଲ ଯଦି ଥିବ, ବେଲ ବି ପଣା କରିବେ, ବେଲ ବି ଭଲ, ମାନେ ବେଲ କରାଯାଏ, କିନ୍ତୁ ମୋ ପାଖେ ନାହିଁ, ମୁଁ କରିନି। ନହେଲେ ବେଲ ବି ଭଲ, ବେଲ ପଣା କଲେ ଭଲ। ଆଉ ମୁଁ ତ ଏମିତି କାଲି ଦିନଟା ତ ଏମିତି ଭିଡ଼ିଓ କରିନଥିଲି। ଆଉ ସେମିତିରେ ଗୋଟେ ଦିନ କଟିଗଲା ଟେନସନ୍ରେ, କ'ଣ ପାଇଁ ଥିଲି ଆପଣ ତ ଜାଣିଥିବେ। ଆଉ ଆଜି ହିଁ ଆରମ୍ଭ କରୁଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ଦୟା କରୁଛି, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ମୁଁ ବି ଆପଣମାନଙ୍କ ପାଇଁ 10 ମିନିଟ୍, 12 ମିନିଟ୍ ଭିଡ଼ିଓ ମୋତେ ବି ଗୋଟେ ଦିନ ଲାଗୁଛି। ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ ମୋର ହଳଦୀ ପାଣି କରୁଛି। ଆଉ ମୋର ଠାକୁର ଘରେ ନା ସବୁ ଜିନିଷ ହଳଦୀଟା ପୁରା ଆଭେଲେବୁଲ୍, ମାନେ ସବୁବେଳେ ପାଇଁ ସେଇଟା ଥାଏ, କାହିଁକିନା ମୁଁ ଶନିବାର ଶନିବାର ମାଆଙ୍କୁ ଗାଧେଇ ଦିଏ, ସେଥିପାଇଁ ହଳଦୀଟା ଆଭେଲେବୁଲ୍ ପୁରା ଥାଏ। ଆମର ଏଠି ସଜଡ଼ା ସରିଗଲା ଆଉ ଲିପାଲିପି ବି କରିଦେଇକି ଆସିବି। ଲିପାଲିପି କରିଦେଇକି ଯାଇଥିଲେ, ଏଠି ଆସି ଭୋଗ ସଜାଡ଼ୁଛି। ଆଉ ଆମେ ବି ସବୁ ମାନେ କରିସାରିଲୁଣୁ। ଆଉ ମୋବାଇଲ ଧରିବାକୁ କେହି ନଥିଲେ। ଆଉ ଦିଅର ଯିଏ, ସିଏ ଆସିଲେ, ମୁଁ ତାଙ୍କୁ କହିଲି ଟିକେ ମୋବାଇଲ ଧର, ସେ ଟିକେ ମୋବାଇଲ ଧରିଲେ। ଆଉ ଏମିତି ଆଉ ପଣା ତ ଏଠି ପଣା ଢଳା ହେବ। ଆଉ ସାନ ଖୁଡ଼ି କରିବେନି ବୋଲି ସେ କରିବେନି, ଆମେ ଦୁଇ ଖୁଡ଼ି ଯାକ କରିବୁ। ଆଉ ମୁଁ ପ୍ରଥମେ ମୁଁ ଆଗ କରୁଥିଲି, ତାପରେ ମଝିଆ ଖୁଡ଼ି କଲେ, ତାପରେ ସାନ ଖୁଡ଼ି କରନ୍ତି। ଆଉ କ'ଣ, ସେ ଯେବେଠୁ ଜାଣିଲେଣି ସେବେଠୁ ହିଁ କଲେଣି। ଆଉ ମଝିଆ ଖୁଡ଼ି ଏଠି ବନ୍ଦେଇବେ। ଚାଲନ୍ତୁ ଯିବା, ଆଗ ପୂଜାଟା ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ମୁଗ ମୁଗ।
ଚାଲନ୍ତୁ ଯିବା। ଓଷା ପୂଜି ସାରିଲା ପରେ ହିଁ ଆଉ କିଛି ଭିଡ଼ିଓ କରିନଥିଲି। ଟାଇମ୍ ଏବେ 10ଟା 15 ହେଲାଣି। ରୋଷେଇବାସ କ'ଣ ହେଇନି, ହେବ। ଆଉ ମୋର ଏଠି ଖାଇବାକୁ ନେଇ ଆସିଛି ଆଜି ଚୁଡ଼ା। ଶାଗୁ ବତୁରେଇଛି ଯେ ବତୁରୁନି ଏପର୍ଯ୍ୟନ୍ତ ଶାଗୁ। ଚୁଡ଼ା, କଦଳୀ, ନଡ଼ିଆ ଆଉ କ୍ଷୀର, ଛେନା ଆଉ ଖାଇବି। ଶାଗୁ ବତୁରେଇଛି, ଖରାବେଳକୁ ଖାଇବି। ଶାଗୁ ବତୁରିନି, ଟୋଟାଲି ବତୁରିନି। ଚୁଡ଼ା ଖାଇବା ମୋର ଜମା ଇଚ୍ଛା ନାହିଁ। ଓଷାରେ ବି ରୁଟି ଫୁଟି ସମସ୍ତେ ପ୍ରାୟ ଲୋକ ଖାଉଛନ୍ତି, ହେଲେ ମୁଁ ଖାଇନି ଯେହେତୁ ଆଉ ଖାଇବାକୁ ଭଲ ଲାଗୁନି। ମୂଳରୁ ମୁଁ ଖାଇନି। ମୂଳରୁ ହେଇ ଚୁଡ଼ା ଫୁଡ଼ା ଖାଇକି ରୁହେ, ଶାଗୁ ଖାଏ, ଏଇସବୁ ଖାଇକି ରୁହେ। ସେଥିପାଇଁ ମୋର ଆଉ ଖାଇବାକୁ ଇଚ୍ଛା ନାହିଁ। ନହେଲେ ମୋ ବୋଉ କୁହେ ଯେ ହଁ ଖାଇବୁ, କିଛି ନାହିଁ। ଖାଇନି ଯେହେତୁ ଖାଇନି। ଆଉ ଚାଲନ୍ତୁ ଯିବା ଖାଇଦେବା। ରୋଷେଇ କ'ଣ ହେବ? ରୋଷେଇ ଆଜି ଆଇଁଷ ଯେମିତି ହେଲେ ବି ହେବ। ମଙ୍ଗଳବାର ଆଇଁଷ ହେବ। ଆଇଁଷ କରିବାକୁ ସେଇ ଯୋଗୁରୁ ମୁଁ ଆଗ ଖାଇଦେଉଛି, କାହିଁକିନା ଆଇଁଷ ଫାଇଁଷ କରିବି ଆଉ ଖାଇବାକୁ ଇଚ୍ଛା ହେବନି। ଚାଲନ୍ତୁ ଯିବା, ଲୁଗା ବଦଳାଇବି, ରୋଷେଇ କରିବି, ତାପରେ ପୁଣି ଲୁଗା ଚେଞ୍ଜ କରିବି ଖରାବେଳକୁ, କାହିଁକିନା ମୁଁ ଖାଇଲା ପିଇଲା ଟାଇମ୍ରେ ଆଇଁଷ କଲେ ଛିଟକିବ ଦେହ ଫେହ। ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଚାଲ ଯିବା। କାମ ସାରିନା ଟିକେ ଶୋଇଥିଲି, ଶୋଇକିରି ଏବେ ହିଁ ଉଠିଲି। ଉଠିକିରି ଗୁନୁ ଏଠି ଶୋଇଛି, ତଳେ ପଡ଼ୁଛି। ତାର ମୋର ତଳେ ଶୋଇଥିଲୁ ଆଉ ସେ କିନ୍ତୁ ଉଠୁନି। ମୁଁ ତାକୁ ଉଠେଇ ଭାବୁଛି ଟ୍ୟୁସନ୍ ଦିଦି ଆସିବ ଉଠିବ, ଉଠୁନି। ଆଉ ମୁଁ କିନ୍ତୁ ତ ବାପା କିନ୍ତୁ ଖଟ ବସଉଥିଲା, ଆମେ ଦୁଇ ଜଣ ଯାକ ତଳେ ଶୋଇଥିଲୁ। ଦେଖନ୍ତୁ, ଗୁନୁ ତାର ଶୋଇଛି। ଆଉ ଏବେ ହେଇଗଲାଣି ଟାଇମ୍ 4:30, 5ଟା ବାଜିଲାଣି। ଚାଲନ୍ତୁ ଯିବା। ଆଉ ବ୍ଲଗ୍ଟା ଆଜି ଭାବୁଛି ଏଇଠି ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତା ପାଖରେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଯିବା, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ। ଗୁଣ୍ଡେ ବାଏ ବାଏ କଲୁ ଗୁନୁ। ଟିକେ ମାନେ ମୁଁ ଆଜି ପୁରା ସକାଳେ ପୁଣି ଚୁଡ଼ା ଖାଇଦେଲି, ତାପରେ ଏବେ ହିଁ ଉଠିକିରି ମାନେ ଖାଇଛି। କ'ଣ କହିଲେ, ନଡ଼ିଆ କଦଳୀ ଆଉ ଛେନା ନଥିଲା, ନଡ଼ିଆ କଦଳୀ ଆଉ ଦହି ଟିକେ ପକେଇକି ତାକୁ ପଣା କରିକିରି ପିଇଛି। ଆଉ ଏବେ କିଛି ମୋତେ ଓଷା ବାହାରିଲେ, ମାନେ ଓଷା ଦିନ ମୋତେ ଟୋଟାଲି ଭୋକ କରେନି, ସେଥିପାଇଁ ବିରକ୍ତ ଲାଗେ, ଭୋକ କରୁନି। କିନ୍ତୁ କାମ ସାରି ଦେଇଛି। କାମ ସାରିକି ଏବେ ଟିକେ ଶୋଇଛି। ଗୁନୁକୁ ଏଇଠି ଉଠଉଛି, ଉଠୁନି। ଆଉ ଚାଲନ୍ତୁ ଯିବା, ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି।